ପାଣ୍ଡିଆନଙ୍କର ଗୋଟେ ପରେ ଗୋଟେ ଓଡ଼ିଶାର ଇତିହାସରେ, ଓଡ଼ିଶା ରାଜନୀତିର ଇତିହାସ, ସଂସ୍କୃତି ଇତିହାସ, ଐତିହ୍ୟ ଇତିହାସ ଗୋଟେ ପରେ ଗୋଟେ ସେ କହି ଚାଲିଛନ୍ତି। ଯେମିତି ପାଣ୍ଡିଆନ ଏଠି ବେଦବ୍ୟାସ ଥିଲେ, ସେମିତି ଗୋଟେ ତାଙ୍କର ହାସ୍ୟାସ୍ପଦ କଥା ଗୋଟେ ଗତକାଲି ସେ କହିଛନ୍ତି 1999 ମସିହାର ବାତ୍ୟାକୁ ନେଇକି। ଆସନ୍ତୁ, 1999 ମସିହା ବାତ୍ୟା ବିଷୟରେ ମିଷ୍ଟର ପାଣ୍ଡିଆନ କ'ଣ କହିଛନ୍ତି ଏବଂ ପ୍ରକୃତ ତଥ୍ୟ କ'ଣ, ତାଙ୍କର ଉଦ୍ଦେଶ୍ୟ କ'ଣ ଅଛି ଏଭଳିଆ କହିବାରେ, ଅପପ୍ରଚାର କରିବାରେ, ମିଥ୍ୟା କଥା କହିବାରେ, ଏ ବିଷୟରେ ଆମେ ଆଜି ଆଲୋଚନା କରିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଗତକାଲି ପାଣ୍ଡିଆନଙ୍କର ଗୋଟେ ଟ୍ୱିଟ୍ ଆମ ଆଖି ଆଗକୁ ଆସିଛି। ଏଥିରେ ସେ ଲେଖିଛନ୍ତି, 1999 ମସିହାର ଯେଉଁ ପୁରୁଣା କପଡ଼ା ଆସୁଥିଲା, କିଏ ଦେଉଥିଲା? କେନ୍ଦ୍ର ସରକାର ଦେଉଥିଲା। ସେତେବେଳେ କୁଆଡ଼େ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଅତ୍ୟନ୍ତ ଭାବପ୍ରବଣ ହୋଇଯାଇଥିଲେ। ଗୋଟେ ଇଏ ଯେମିତି କଥା ହେଉଛନ୍ତି, ସେଠି ଥିଲେ ଏବଂ ଆଜି ଭଳିଆ ମଧ୍ୟ ତାଙ୍କର ସମସ୍ତ ଝାଡ଼ା ପରିସ୍ରାଠୁ ଆରମ୍ଭ କରି ବକ୍ତବ୍ୟ ରଖିବା, ଲେଖା କରିବା ଏକଦମ ଯେମିତି ଗୋଟେ ଅଠା ଭଳିଆ ଚିପିକି ରହିଛନ୍ତି ଆଜି। ସେ 2000 ମସିହାରେ ମଧ୍ୟ ପାଣ୍ଡିଆନ ବାବୁ ଏବେ ଚିପିକି ଥିଲେ ନବୀନ ବାବୁଙ୍କୁ, ଏଭଳିଆ ଗୋଟେ ସେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି। ତାମାନେ ଏଇ ଯେଉଁ ଏଠି ପାଣ୍ଡିଆନ କ'ଣ ଚେଷ୍ଟା କରିଛନ୍ତି ନା, ନବୀନ ବାବୁଙ୍କର ଆଜି ନୁହେଁ, 10 ବର୍ଷ ଧରିକି ନୁହେଁ, ପୂର୍ବରୁ ତାଙ୍କ ଜନ୍ମରୁ, ନବୀନ ବାବୁଙ୍କ ଜନ୍ମରୁ ସମସ୍ତ କଥା ପାଣ୍ଡିଆନ ବୁଝୁଥିଲେ। 1999 କଥା କହିଛନ୍ତି। ତ ଆମେ ଏଠି କହି ରଖୁ, 1999 ମସିହାରେ ପାଣ୍ଡିଆନ ବାବୁ କେଉଁଠି ଥିଲେ? ପାଣ୍ଡିଆନ ବାବୁଙ୍କର ଜନ୍ମ ତାମିଲନାଡ଼ୁର 1974 ମସିହାରେ ହେଇଥିଲା, 74। ଏବଂ ସେ 1999 ମସିହାରେ IAS ପାଇଥିଲେ ଏବଂ ପଞ୍ଜାବ କ୍ୟାଡର ହିସାବରେ, ଯେଉଁ ପଞ୍ଜାବରେ ଥିଲେ, ପଞ୍ଜାବରେ କ୍ୟାଡର ହିସାବରେ ସେ ପଞ୍ଜାବରେ ଥିଲେ। ଏବଂ 2000 ମସିହାରେ ତାଙ୍କ ସ୍ତ୍ରୀ ଯେଉଁ ଅଛନ୍ତି ସୁଜାତା ପାଣ୍ଡିଆନଙ୍କ ସାଙ୍ଗରେ ପରିଚୟ ହେଇଥିଲା ଏବଂ ବିବାହ ହେଇଥିଲା। ତାପରେ ସେ ଓଡ଼ିଶା କ୍ୟାଡରକୁ ପରିବର୍ତ୍ତନ କରିଥିଲେ ପଞ୍ଜାବରୁ ଏବଂ 2002ରେ ସେ ସର୍ବପ୍ରଥମେ ଓଡ଼ିଶାରେ କଳାହାଣ୍ଡିରେ ଉପଜିଲ୍ଲାପାଳ ଭାବରେ ଦାୟିତ୍ୱ ନେଇଥିଲେ। ଅର୍ଥାତ୍ ସେତେବେଳକୁ ମୁଖ୍ୟମନ୍ତ୍ରୀ ହେଇଗଲେଣି ମିଷ୍ଟର ନବୀନ ପଟ୍ଟନାୟକ। ତ 1999 ମସିହାର କଥା ସେ କହୁଛନ୍ତି ଯେ ଅତ୍ୟନ୍ତ ଭାବପ୍ରବଣ ହେଇଥିଲେ ପୁରୁଣା। ଆମେ କଥା ହଉ ଯେ 1999 ମସିହାରେ ଏଠି କଂଗ୍ରେସ ସରକାର ଥିଲା ଏବଂ ତାର ମୁଖ୍ୟମନ୍ତ୍ରୀ ଥିଲେ ଗିରିଧାରୀ ଗମାଙ୍ଗ। ଏବଂ ଗିରିଧାରୀ ଗମାଙ୍ଗ ଫେବୃଆରୀ 1999ରୁ ଡିସେମ୍ବର 1999 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଥିଲେ। ମହାବାତ୍ୟା ଆସିଥିଲା 21 ଅକ୍ଟୋବରରୁ 3 ନଭେମ୍ବର ପର୍ଯ୍ୟନ୍ତ ମହାବାତ୍ୟାର ପ୍ରଭାବ ଥିଲା। ତ ସେତେବେଳେ ଗିରିଧାରୀ ଗମାଙ୍ଗ ମଙ୍ଗ ଧରିଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ଏବଂ ସେ ଯେତେବେଳେ ଏଇ ମହାବାତ୍ୟାକୁ ସୁଚାରୁ ରୂପେ କଣ୍ଟ୍ରୋଲ କରିପାରିଲେ ନାହିଁ, ସେଇ ବର୍ଷ 1999 ମସିହାରେ ତାଙ୍କୁ ମୁଖ୍ୟମନ୍ତ୍ରୀ ଆସନରୁ ହଟେଇ ଦିଆଗଲା ଏବଂ ହେମାନନ୍ଦ ବିଶ୍ୱାଳଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଥିଲା। ବାବୁ ପାଣ୍ଡିଆନ କେମିତି ଓଡ଼ିଆଙ୍କୁ ବୋକା ବନାଉଛନ୍ତି ଦେଖନ୍ତୁ। କାରଣ ଦୀର୍ଘ 24 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ବାବୁ। ଯେଉଁମାନେ 24 ବର୍ଷ ପୂର୍ବରୁ ଜନ୍ମ ହେଇଥିଲେ, ସେମାନେ ସବୁ ନବୀନ ବାବୁଙ୍କ କାରନାମା ଜାଣିଛନ୍ତି, ମହାବାତ୍ୟା କେଉଁଠୁ ଆସିଥିଲା ସବୁ ଜାଣିଛନ୍ତି। କିନ୍ତୁ ଯେଉଁ 24 ବର୍ଷ ପର୍ଯ୍ୟନ୍ତ ଯୁବକ ଅଛନ୍ତି, ସେମାନେ ସେମିତି ଅନଭିଜ୍ଞ, ଜାଣିନାହାନ୍ତି କ'ଣ ହେଇଥିଲା। ତେଣୁ ପାଣ୍ଡିଆନ ସେମାନଙ୍କୁ ପାଠ ପଢ଼ାଉଛନ୍ତି। ଯେଉଁ ଯୁବକ ଯୁବତୀ ଆଉ କିଛି ମୂର୍ଖ ଅଛନ୍ତି, ଯେଉଁମାନେ ପାଣ୍ଡିଆନ ବାବୁଙ୍କର ତଳୁ ଉପର ପର୍ଯ୍ୟନ୍ତ ସବୁ ଚାଟୁଛନ୍ତି। ଆମ କଥା ହେଉଛି, ପାଣ୍ଡିଆନ ଭଳିଆ ଭୁଲ ବାର୍ତ୍ତା ଦେଇକି ଓଡ଼ିଶାବାସୀ କ'ଣ ଶିଖେଇବାକୁ ଚାହୁଁଛନ୍ତି? ସେ ଇତିହାସ, ସେ ଜଣେ ଐତିହାସିକ କି? ସେ କ'ଣ ଇତିହାସ ଲେଖୁଛନ୍ତି ଓଡ଼ିଶାର ନବୀନ ବାବୁଙ୍କ ବିଷୟରେ? ନବୀନ ବାବୁ ଯଦି ସେତେବେଳେ ସେଇଠି ଦେଖନ୍ତୁ ଆଜ୍ଞା, ସେ ଇନଡାଇରେକ୍ଟଲି ବାଜପେୟୀ ସରକାରଙ୍କୁ ମାରିଛନ୍ତି, ଟାର୍ଗେଟ କରିଛନ୍ତି। ଯେଉଁ ସେ କହିଛନ୍ତି, 99 ମସିହାରେ ଯେତେବେଳେ ପୁରୁଣା ଲୁଗା ଆସୁଥିଲା ରିଲିଫକୁ, ସେତେବେଳେ ନବୀନ ପଟ୍ଟନାୟକ ବହୁତ ମର୍ମାହତ ହୋଇଥିଲେ। ତ 1999 ମସିହାରେ ନବୀନ ବାବୁ କ'ଣ ଥିଲେ, ସେ ବିଷୟରେ ପାଣ୍ଡିଆନ ବାବୁ କହିଲେ ନାହିଁ କାହିଁକି? ଏଇ ପାଣ୍ଡିଆନ ବାବୁ, ଏଇଟା ତାମିଲନାଡ଼ୁ ନୁହେଁ, ଏଇଟା ଓଡ଼ିଶା। 1999 ମସିହାରେ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏଠି ମୁଖ୍ୟମନ୍ତ୍ରୀ ନଥିଲେ, ବାଜପେୟୀ ସରକାରରେ ଇସ୍ପାତ ମନ୍ତ୍ରୀ ଥିଲେ। ଏକଥା କହୁନାହାନ୍ତି। କ'ଣ ହେଇଛି ପାଣ୍ଡିଆନ ବାବୁ? ଆପଣ ତ କ'ଣ ଡରିଗଲେ କି? ଓଡ଼ିଶା ରାଜନୀତିରେ କ'ଣ ଗୋଟେ ହେଇଯାଉଛି କି? ନବୀନ ବାବୁଙ୍କ ସହ ଆପଣଙ୍କ ଭାବପ୍ରବଣତାରେ କ'ଣ ପ୍ରଶ୍ନବାଚୀ ଆସିଲାଣି କି? ହାରିଯିବାର ଭୟ ଆସିଲାଣି କି? ଆପଣ କାହାକୁ ଇଣ୍ଡିକେଟ୍ କରୁଛନ୍ତି? ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କୁ?
ଯାହାଙ୍କ ବ୍ୟକ୍ତିତ୍ୱ ଆଗରେ ସାରା ପୃଥିବୀ ନତମସ୍ତକ ହୁଏ, ସମଗ୍ର ଭାରତବାସୀ, ବିପକ୍ଷ ଦଳର ନେତାଠୁ ଆରମ୍ଭ କରି ସାଧାରଣ ଲୋକଟେ ମଧ୍ୟ ସମସ୍ତେ ଭାରତୀୟ ଜନତା ପାର୍ଟିର ତତ୍କାଳୀନ ନେତା ଅଟଳ ବିହାରୀ ବାଜପେୟୀଙ୍କର ଲୋକପ୍ରିୟତା ଆଗରେ, ତାଙ୍କର ବ୍ୟକ୍ତିତ୍ୱ ଆଗରେ ମୁଣ୍ଡ ଝୁକାନ୍ତି। ପାଣ୍ଡିଆନ, ମିଷ୍ଟର ପାଣ୍ଡିଆନ, ତମେ ଯେତେବେଳେ କେଉଁଠି ଥିଲ? ତମେ ତ 2002ରେ ଏଠି ସବ୍ କଲେକ୍ଟର ହେଲ, ଆଉ 99 ମସିହାର ରେଜଲ୍ଟ କଥା ଆପଣ କେମିତି କହୁଛନ୍ତି? ଏଇ ଯେଉଁ ପୁରୁଣା ଲୁଗା ଦେଉଥିଲା କିଏ? ଏଇ ଯେଉଁ ପୁରୁଣା ଲୁଗା କେଉଁଠୁ ଆସୁଥିଲା? ଯଦି କେନ୍ଦ୍ର ସରକାର ବାଜପେୟୀ ଯେଉଁ ହିସାବରେ ସହାୟତା କରୁଥିଲେ, ଯେ ପଇସାର ଅଭାବ ରଖିନଥିଲେ, ସେହି ସମୟରେ ଇନ୍ଦିରା ଆବାସକୁ ନେଇକରି ଘର ଘରକା ସେ ପହଞ୍ଚେଇଥିଲେ ଏବଂ କେମିତି ମହାବାତ୍ୟାରୁ ଉଦ୍ଧାର ପାଇବେ, ଓଡ଼ିଶାର ରକ୍ଷା ପାଇବେ, ସେ ବିଷୟରେ ସେ ଚିନ୍ତା କରିଥିଲେ। ତମେ ପ୍ରଶଂସା ନ କରିକି ତମେ ସାମାନ୍ୟ ଭୋଟ ପାଇଁ ବାଜପେୟୀଙ୍କ ଭଳିଆ ବ୍ୟକ୍ତିତ୍ୱକୁ ଏଠି ତମେ ବଦନାମ କରିବାକୁ ଚେଷ୍ଟା କରୁଛ, ଗାଳି ଦେଉଛ। କ'ଣ ନା ନବୀନ ବାବୁ ସେତେବେଳେ ମ୍ରିୟମାଣ ହୋଇପଡ଼ିଥିଲେ। ଆରେ, ନବୀନ ବାବୁ ଇସ୍ପାତ ମନ୍ତ୍ରୀ ଥିଲେ, ସେ କ'ଣ କରିଥିଲେ? ନବୀନ ତା ମାନେ ଯେଉଁ ସରକାର ପୁରୁଣା ଲୁଗା ଦେଉଥିଲା, ବାଜପେୟୀଙ୍କ ସରକାର, ସେଥିରେ ଅନ୍ୟତମ ଆପଣଙ୍କ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ସେତେବେଳେ ପ୍ରଭାବଶାଳୀ ମନ୍ତ୍ରୀ, ଇସ୍ପାତ ମନ୍ତ୍ରୀ, ତାଙ୍କ ବାପା ଥିଲେ ଇସ୍ପାତ ମନ୍ତ୍ରୀ ବିଜୁ ପଟ୍ଟନାୟକ, ତାଙ୍କ ପୁଅ ମଧ୍ୟ ଇସ୍ପାତ ମନ୍ତ୍ରୀ ଥିଲେ, ଗୋଟେ ପ୍ରଭାବଶାଳୀ ଚୌକିରେ ବସିଥିଲେ। ଆଉ ସେତେବେଳେ ସେ ନୂଆ ଲୁଗା ଦେଇଦେଲେ ନାହିଁ, ସେ ଯାଇକି ଅର୍ଥ ବ୍ୟବସ୍ଥା କଲେ ନାହିଁ, ତାଙ୍କ ବିଭାଗ ଦ୍ୱାରା ସେଠି ପଇସା ଦେଲେ ନାହିଁ, ତାଙ୍କୁ ସମସ୍ତଙ୍କୁ ଆଣିଲେ ନାହିଁ, ପୁନରୁଦ୍ଧାର କଲେ ନାହିଁ, ମନା କରିଥିଲା କିଏ ବାବୁ? ଯେଉଁ ପୁରୁଣା ଲୁଗା ଦିଆଯାଇଥିଲା ଦେବା ପାଇଁ କ'ଣ ନବୀନ ବାବୁ ଦାୟୀ ନୁହନ୍ତି? ବିଜୁ ଜନତା ଦଳ ଦାୟୀ ନୁହେଁ? ବିଜୁ ଜନତା ଦଳ ସେତେବେଳେ କ'ଣ କରୁଥିଲା? ସରକାର ତ କଂଗ୍ରେସ ଥିଲା, ଏମାନେ ତ ବିରୋଧୀ ଦଳର। ଏଠି ବିଜୁ ଜନତା ଦଳ ନୂଆ ହେଇକି ଗଠନ ହେଇଥିଲା, ଭାରତୀୟ ଜନତା ପାର୍ଟି ଏଠି ବିରୋଧୀ ଦଳ ଥିଲା। ଏ ସମସ୍ତେ ସେଠି ମନ୍ତ୍ରୀ ଥିଲେ କେନ୍ଦ୍ରରେ ଅଟଳ ବିହାରୀ ବାଜପେୟୀଙ୍କର ନେତୃତ୍ୱରେ। ଆପଣଙ୍କର ଦୁଇ ଜଣ ମନ୍ତ୍ରୀ ଥିଲେ ସେଠି, ସେମାନେ କ'ଣ କରୁଥିଲେ? ବିଜୁ ଜନତା ଦଳ କ'ଣ କରୁଥିଲା? ହାତ ଟେକିକି ବସିଥିଲା ନା ସେ ନିଜେ ନବୀନ ବାବୁ ବିଭିନ୍ନ ଆଡ଼େ ଗସ୍ତ କରି ପୁରୁଣା ଲୁଗା ଆଣିକି ବାଣ୍ଟୁଥିଲେ? ପୁରୁଣା ଲୁଗା ବାଣ୍ଟିବା ପାଇଁ କ'ଣ ନବୀନ ବାବୁଙ୍କର ଦାୟୀ ନୁହନ୍ତି? ସେ କ'ଣ ଉତ୍ତରଦାୟୀ ନୁହେଁ? ଆପଣ ପ୍ରଥମେ ନବୀନ ବାବୁଙ୍କୁ ପଚାରୁନାହାନ୍ତି, କାହିଁକି ଆପଣ ଲେଖିଥିଲେ? ଗୋଟେ ଲେଖିଦେଲେ ଆସିକି ଏଠି ଯୁବ ଭୋଟମାନଙ୍କୁ ଗୋଟେ ବିଭ୍ରାନ୍ତ କରୁଛନ୍ତି ଓଡ଼ିଆବାସୀଙ୍କୁ। ଆପଣ କ'ଣ ଜଣେ ଐତିହାସିକ? ଆପଣ ଇତିହାସ ଲେଖିବା ପାଇଁ, ନବ ଇତିହାସ ଲେଖିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଓଡ଼ିଶାର ଅସ୍ମିତାକୁ ନଷ୍ଟ କରୁଛନ୍ତି। ଆଉ ଅଟଳ ବିହାରୀ ବାଜପେୟୀଙ୍କ ଭଳିଆ ଗୋଟେ ବ୍ୟକ୍ତିତ୍ୱକୁ ଆପଣ ସିଧାସଳଖ ଟାର୍ଗେଟ୍ କରୁଛନ୍ତି। ଲକ୍ଷ୍ୟ କ'ଣ ଆପଣଙ୍କର? ଆପଣ ଏଠି ଚାକିରି କରିଥିଲେ ଆଜ୍ଞା। ଆପଣ 2002ରେ ଆପଣ ବାହା ହେଲେ 2000 ମସିହାରେ ଜଣେ ଓଡ଼ିଆ ଭଉଣୀଙ୍କୁ, ସୁଜାତାଙ୍କୁ, ଏବଂ ସେ ତାଙ୍କ ନାଁ ବଦଳେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। ଏବଂ 2002ରେ ଆପଣ ଆସିଲେ ସବ୍ କଲେକ୍ଟର ହେଇକି। 99 ମସିହାର ଇତିହାସ ଆପଣଙ୍କୁ ଲେଖିବାକୁ କିଏ ଦେଲା? ଏବଂ ମିଥ୍ୟା ଇତିହାସ କାହିଁକି ଲେଖୁଛନ୍ତି? ଧାଡ଼ିଏ ଲେଖି ଦେଉଛନ୍ତି, ବାର୍ତ୍ତା ଦେଉଛନ୍ତି ଯେ ସେତେବେଳେ ଅଟଳ ବିହାରୀ ବାଜପେୟୀ ପୁରୁଣା ଲୁଗା ଦେଇଥିଲେ। ଅଟଳ ବିହାରୀ ବାଜପେୟୀ ନଥିଲେ ଓଡ଼ିଶା ଆଜି ଦିନରେ ଲିଭି ଯାଇଥାନ୍ତା। ଆପଣଙ୍କ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ନା, ଆମେ ତାଙ୍କର ପାର୍ଲାମେଣ୍ଟରେ ସେତେବେଳେ ଆମେ ଦେଖିଛୁ, ତାଙ୍କ ପାଟିରୁ ଆବାଜ ବାହାରେ ନାହିଁ, ଲିଖିତ ପ୍ରଶ୍ନର ମଧ୍ୟ ଉତ୍ତର ଦେଇପାରନ୍ତି ନାହିଁ। ପ୍ରଥମ ଧାଡ଼ି ପଢ଼ିକି ଶେଷ ଧାଡ଼ି ପଢ଼ି ଦିଅନ୍ତି। ଆପଣ ସେ ଦୃଶ୍ୟ ଯଦି କହିବେ, ଆମେ ପ୍ରମାଣ ସ୍ୱରୂପ ଆପଣଙ୍କୁ ଦେଖେଇବୁ। ଯେତେବେଳେ ପାର୍ଲାମେଣ୍ଟ ହସେ, ସେତେବେଳେ ବାଜପେୟୀ କହନ୍ତି, "ये नया है, इनको बोलने दिया जाए, ये अच्छा लड़का है, ବିଜୁଦା का लड़का है।" ଆପଣ ସେଭଳିଆ ଲୋକକୁ ଟାଣି ଆଣିଛନ୍ତି ସର୍ବସାଧାରଣଙ୍କୁ ସମାଲୋଚନା କରିବା ପାଇଁ, ଆପଣ ଲଜ୍ଜା ନାହିଁ? ଓଡ଼ିଆବାସୀ ଆପଣଙ୍କୁ କ୍ଷମା ଦେବେନି ଆଜ୍ଞା। ଲେଖି ରଖନ୍ତୁ ମିଷ୍ଟର ପାଣ୍ଡିଆନ, ଆପଣ ଯେଉଁଭଳି ଭାବରେ ଏଠି, ଏଇଟା ତାମିଲନାଡ଼ୁ ନୁହେଁ, ଏଇଟା ତାମିଲନାଡ଼ୁ ନୁହେଁ। ଏଠି ମାଗଣା ଛତା ଜୋତା ଦେଇକି ଆପଣ ବହୁତ କରିଗଲେଣି ଏବଂ ଶେଷରେ ଆପଣ ଆମର ଯେଉଁ ଅସ୍ମିତାକୁ ହଜେଇ ଦେବାକୁ ବସିଲେଣି ଏବଂ ମହାପୁରୁଷମାନଙ୍କୁ ମଧ୍ୟ ରାଜନୀତି ଭିତରୁ ଟାଣି ଆଣିକି ତାଙ୍କୁ କୁତ୍ସା ରଟନା କରିବାକୁ ପଛଉନାହାନ୍ତି। ନବୀନ ବାବୁ, ନବୀନ ବାବୁଙ୍କ ବିଷୟରେ ଆପଣ କ'ଣ ଜାଣିଛନ୍ତି? ନବୀନ ବାବୁ ଓଡ଼ିଆ କହି ଶିଖିଲେଣି 24 ବର୍ଷ ହେଲା। ଯେତେବେଳେ ନବୀନ ବାବୁ, ଯେତେବେଳେ ବିଜୁ ପଟ୍ଟନାୟକ ଦୀର୍ଘ ଦିନ ଧରିକି ଦିଲ୍ଲୀରେ ଥିଲେ, ଯେ ବାପର ହେଲାନି ଆଜ୍ଞା, ଯେ ଦିଲ୍ଲୀପ ରାୟଙ୍କ ଘରେ ରହିକି ଟ୍ରିଟମେଣ୍ଟ ହେଉଥିଲା, ତାଙ୍କ ପାଖକୁ ନବୀନ ବାବୁ ଆସିଥିଲେ। ଆରେ, ସେତେବେଳେ ଓଡ଼ିଶାର ଯେଉଁ ବୋକା, ଯେଉଁ ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ଏମାନେ ଯଦି ସିଧାସଳଖ ପଲିଟିକ୍ସ କରିଥାନ୍ତେ, ଆଜି ନବୀନ ବାବୁ କେଠି ଥାନ୍ତେ? ଆରେ, ଯେଉଁମାନଙ୍କୁ ଧରିକି ଆଣି ଯେଉଁମାନେ ନବୀନ ବାବୁଙ୍କୁ ନେତା କରାଇଲେ, ନବୀନ ବାବୁ ତ ତାଙ୍କୁ ଗୁଡ଼େଇ ଦେଲେ, ବାହାର କରିଦେଲେ। ଆପଣ ଆସୁଛନ୍ତି ନବୀନ ବାବୁଙ୍କୁ ସୁରକ୍ଷା କରିଦେବେ ମିଛ କଥା କହିକି, ପୁଣି ବାଜପେୟୀଙ୍କୁ ସମାଲୋଚନା କରିକି। ବାহ, ଧନ୍ୟବାଦ ମିଷ୍ଟର ପାଣ୍ଡିଆନ। ଆପଣ କେତେ ଦିନ ଯିବେ ଆଜ୍ଞା? କେତେ ଦିନ ଫ୍ଲାଇଟ୍ରେ ପଡ଼ିବେ? ଓଡ଼ିଆ ଲୋକମାନଙ୍କର ପଇସାରେ ଯେମିତି ବୁଲୁଛନ୍ତି ନା ଆପଣ, ଏସ୍ କରୁଛନ୍ତି ନା ଆପଣ, ଆପଣ ହଜିଯିବେ। ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ। ଆପଣଙ୍କୁ ନିଶ୍ଚିତ ଭାବେ ଆପଣ କରୁଥିବା ଅପରାଧର ଦଣ୍ଡ ମିଳିବ ଆଜ୍ଞା। ଯଦି ବି ନବୀନ ବାବୁ ଜିତିଯାଆନ୍ତି ନା, ଆପଣ ଭଗବାନଙ୍କ ଦ୍ୱାରରେ ଆପଣ ନଷ୍ଟ ହେଇଯିବେ, ଭଗବାନଙ୍କ ଦ୍ୱାରରେ ଆପଣ ଦଣ୍ଡିତ ହେବେ। କାରଣ ଆପଣ ଓଡ଼ିଶାର ଅସ୍ମିତା ସାଙ୍ଗରେ ଖେଳୁଛନ୍ତି, ଓଡ଼ିଆଙ୍କୁ ମାଗିଖିଆ କରିଦେଲେଣି, ଓଡ଼ିଆର ସ୍ୱାଭିମାନ ନାହିଁ, ସବୁ ଓଡ଼ିଆକୁ ମଦୁଆ କରିଦେଲେଣି, ସବୁ ଓଡ଼ିଆଙ୍କୁ ନେଇକରି ଦାଦନ ଖଟେଇଲେଣି। ଏବଂ ବର୍ତ୍ତମାନ ଆପଣ ଯେଉଁ ସିଷ୍ଟମ୍ କରୁଛନ୍ତି, ଏଠୁ ସବୁ ତାମିଲନାଡ଼ୁ ନେଇଯାଉଛନ୍ତି ଏବଂ ତାମିଲନାଡ଼ୁ ବନେଇକି ଟିକେ ଆଣୁଛନ୍ତି। ଆପଣ ଏଠି ଚାକିରି କରିକି ଆସିଥିଲେ ଆଜ୍ଞା, ଏଠି ଆପଣ ସବ୍ କଲେକ୍ଟର ହେଇଥିଲେ, କେତେ ଦରମା ପାଉଥିଲେ ଆପଣ ସେତେବେଳେ? ଆପଣ ଦେଖେଇବେ କି ଆପଣ ସେତେବେଳେ ତାଲିକା ସବୁ? 2002 ମସିହାରେ ଆପଣ କେତେ ସମ୍ପତ୍ତିର ମାଲିକ ଥିଲେ? ଏବେ ତାମିଲନାଡ଼ୁର ସପ୍ତମ ମାଲିକାନାରେ କ'ଣ ହେଇଛି? ପଇସା କେଉଁଠୁ ଆଇଲା ଆଜ୍ଞା? ଆପଣ କ'ଣ ବିଜନେସ୍ ଥିଲା ଯେ ଆପଣ ଏତେ ବାଟ ବଢ଼ିଗଲେ? ପୁଣି ଆପଣ ବାଜପେୟୀ ଭଳିଆ ଲୋକଙ୍କୁ ବଦନାମ କରୁଛନ୍ତି। ଆପଣ କହିଥାନ୍ତେ ଯଦି ଯେ ଇସ୍ପାତ ମନ୍ତ୍ରୀ ଥିଲାବେଳେ ନବୀନ ବାବୁ ପୁରୁଣା ଲୋକଙ୍କୁ, ଏ ଲୋକମାନଙ୍କୁ, ବାତ୍ୟାକ୍ଲିଷ୍ଟ ଲୋକଙ୍କୁ 99 ମସିହାରେ ଦିଆଯାଉଥିଲା ପୁରୁଣା ଲୁଗା, ତା ପାଇଁ ପାଣ୍ଡିଆନ ମର୍ମାହିତ, ଆମେ ଆପଣଙ୍କୁ ପ୍ରଶଂସା କରିଥାନ୍ତୁ। ଆପଣଙ୍କର ମୁଖ୍ୟମନ୍ତ୍ରୀ, ପୁନର୍ବାର କହୁଛି, କ୍ଷମତାରେ ଥିଲେ ଏବଂ ସେ ଏକାନ୍ତ ଅନୁଗତ ଥିଲେ ଅଟଳ ବିହାରୀ ବାଜପେୟୀ ଏବଂ ଲାଲକୃଷ୍ଣ ଆଡ଼ଭାନୀ, ପ୍ରମୋଦ ମହାଜନଙ୍କର। ସେତେବେଳେ ତାଙ୍କରି ଆଡ଼ ଏ ଯେଉଁ ନବୀନ ବାବୁଙ୍କର ପ୍ରଚେଷ୍ଟାରେ ହିଁ ଏସବୁ ପୁରୁଣା ଲୁଗା, ଶହ ଶହ ପକ୍କା ଘର, ଶହ ଶହ ପଲିଥିନ୍ ଗୁଜୁରାଟ ଏସବୁ ଆସିଥିଲା। ଗୁଜୁରାଟ, ରାଜସ୍ଥାନ, ଫରେନ୍ରୁ ଯେତିକି ଏଡ୍ ଆସିଥିଲା, ସବୁ ନବୀନ ବାବୁଙ୍କ ଅନ୍ୟମାନେ ଚେଷ୍ଟା କରିଥିଲେ, ତା ଭିତରେ ନବୀନ ବାବୁଙ୍କର ମଧ୍ୟ ପ୍ରଚେଷ୍ଟା ଥିଲା। ତା ଅର୍ଥ ନବୀନ ବାବୁଙ୍କ ପ୍ରଚେଷ୍ଟା ଯୋଗୁଁ ସେତେବେଳେ ଲକ୍ଷ ଲକ୍ଷ ଓଡ଼ିଆଙ୍କୁ ପାଲଟା ଲୁଗା, ପୁରୁଣା ଲୁଗା, ବ୍ୟବହୃତ ଲୁଗା ଦିଆଯାଇଥିଲା। ୟା ପାଇଁ ନବୀନ ବାବୁ ଦୁଃଖ ନୁହେଁ, କ୍ଷମା ମାଗିବା ଦରକାର ଓଡ଼ିଶାବାସୀଙ୍କ ଆଗରେ। ମିଷ୍ଟର ପାଣ୍ଡିଆନ, ଯଦି ଆପଣ ନବୀନ ବାବୁଙ୍କର ସ୍ପୋକ୍ସ ପର୍ସନ, ତାହେଲେ ଅନ୍ ବିହାଫ ଅଫ୍ ନବୀନ ପଟ୍ଟନାୟକ ଆପଣ ଏପୋଲୋଜି ମାଗନ୍ତୁ। ନବୀନ ବାବୁ କ'ଣ ପାଇଁ 99 ମସିହାରେ ପୁରୁଣା ଲୁଗା ଦେଇଥିଲେ ଓଡ଼ିଆବାସୀଙ୍କୁ? ଓଡ଼ିଆବାସୀ କ'ଣ ଭିକାରୀ ନା ଆପଣ ଭଳି ତାମିଲଙ୍କ ଆଗରେ ଯାଇ ହାତ ମାରିକି ବୁଲୁଛନ୍ତି ଆଜ୍ଞା, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି? ଆପଣ ଗୋଟେ ପାର୍ଟିର ମାଲିକ ହେଇପାରନ୍ତି, ଚୁପ୍ କରିଦେଇପାରନ୍ତି, ଓଡ଼ିଶାର ଜନସାଧାରଣଙ୍କୁ ଆପଣ ଚୁପ୍ କରିପାରିବେ ନାହିଁ। ଆପଣ ଓଡ଼ିଶାର ଯେଉଁମାନେ ସଚେତନ ନାଗରିକଙ୍କୁ ଆପଣ ଚୁପ୍ କରିପାରିବେ ନାହିଁ। ଆପଣ କେତେଟା ଖବରକାଗଜକୁ, କେତେଟା ମିଡ଼ିଆ ହାଉସ୍କୁ ମଧ୍ୟ କିଣି ନେଇଛନ୍ତି, ଏ ଜଣକୁ ଧମକ ଦେଇକି ରଖିଛନ୍ତି, ବାନ୍ଧି ଦେବାର ଧମକ ଦେଉଛନ୍ତି। ସେମାନେ କିଛି କିଛି କରିଛନ୍ତି ବୋଲି, ଏ ଯେଉଁ ଆପଣଙ୍କର ଭିତିରିଆ ଖୁଚୁରା କାମ କରିଛନ୍ତି, ଚୋରି କରିଛନ୍ତି, ଦୁର୍ନୀତି କରିଛନ୍ତି, ତା ଡରିବେ ସମସ୍ତେ ଆଜ୍ଞା, ଆପଣଙ୍କୁ ଡରିବେ ନାହିଁ। ଆପଣଙ୍କର ମୁଖା ଗୋଟେ ପରେ ଗୋଟେ ଖୋଲାଯିବ ଏବଂ ତା ପାଇଁ ସତର୍କ ହୁଅନ୍ତୁ। ଏବଂ ଆପଣ ଯେଉଁଭଳି ଭାବେ କରୁଛନ୍ତି, ବାଜପେୟୀଙ୍କ ଆପଣ ଭୁଲ ମାଗନ୍ତୁ ବା ଏବଂ ବାଜପେୟୀଙ୍କ ଫଟୋ ରଖିକି ତାଙ୍କ ଆତ୍ମା ପାଖରେ ଭୁଲ ମାଗନ୍ତୁ ଏବଂ ନବୀନ ବାବୁଙ୍କୁ ଏକଥା ପଚାରନ୍ତୁ, ଓଡ଼ିଶାବାସୀ ମଧ୍ୟ ପଚାରନ୍ତୁ, 1999 ମସିହାରେ ଯେଉଁ କଥା ତାଙ୍କର ଗୁମାସ୍ତା କହୁଛନ୍ତି, ସେତେବେଳେ ନବୀନ ବାବୁ କାହିଁକି ଓଡ଼ିଆ ଲୋକଙ୍କୁ ପୁରୁଣା ଲୁଗା ଦେଇଥିଲେ? ସେ ପ୍ରଶ୍ନର ଉତ୍ତର ମାଗନ୍ତୁ ଜନସାଧାରଣ। ଏତିକି ଆମେ ନିଶ୍ଚିତ ଭାବେ ଆପଣମାନଙ୍କ ତରଫରୁ ମିଷ୍ଟର ପାଣ୍ଡିଆନକୁ, ମିଷ୍ଟର ନବୀନ ବାବୁଙ୍କୁ ଆମେ ଉତ୍ତର ମାଗିବୁ। ଆପଣଙ୍କ ନେତୃତ୍ୱରେ ଯେତେବେଳେ ନୂଆ ନୂଆ ଘର ଆସୁଥିଲା, ଆପଣ କହୁଥିଲେ ଏଇଟା ଆମ ଚେଷ୍ଟା ରହିଛି। ଯେତେବେଳେ ପଇସା ଆସୁଥିଲା, ଆପଣଙ୍କ ଚେଷ୍ଟା ରହୁଥିଲା। ଯେତେବେଳେ ବାସନ ଆସୁଥିଲା, ନବୀନ ବାବୁଙ୍କ ପ୍ରଚେଷ୍ଟା ହେଉଥିଲା। ଯେତେବେଳେ ଟଙ୍କା ଆସୁଥିଲା, ଯେତେବେଳେ ରିଲିଫ ଗାଡ଼ି ଆସୁଥିଲା, ସେଟା ନବୀନ ବାବୁ ଶ୍ରେୟ ନେଉଥିଲେ। ଯେତେବେଳେ ପୁରୁଣା ଲୁଗା ଆସିଲା, କାହିଁକି ବାଜପେୟୀ ଶ୍ରେୟ ନେବେ ଆଜ୍ଞା? ଉତ୍ତର ରଖନ୍ତୁ ମିଷ୍ଟର ପାଣ୍ଡିଆନ। ତ ଆମର ଆଜି ଯେଉଁ ଉକ୍ତି ଆମେ ରଖିଲୁ ତେରଛା ବାଣ ତରଫରୁ, ଦର୍ଶକ ବନ୍ଧୁ, ଆମ ଆପଣମାନଙ୍କୁ କେମିତି ଲାଗିଲା? ଆପଣଙ୍କ ଅସ୍ମିତା ପ୍ରତି ଏଇଟା ଗୋଟେ ଆହ୍ୱାନ ନୁହେଁ କି? ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ବ୍ୟକ୍ତିତ୍ୱ ଭଳି ଲୋକ ଉପରେ ପାଣ୍ଡିଆନ, ଯିଏକି ସେତେବେଳେ ପଞ୍ଜାବର ଥିଲେ, ସେଭଳିଆ ପ୍ରଶ୍ନ ପଚାରିବା ଉଚିତ କି? ଆପଣ କେତେ ଦୂର ଗ୍ରହଣ କରୁଛନ୍ତି? ଏବଂ ଯେଉଁ 24 ବର୍ଷିଆ ଟୋକା ଯୁବକ ଯୁବତୀମାନଙ୍କ ଉପରେ ଯେଉଁ ଗୋଟେ ମିଥ୍ୟା ଇତିହାସ ଲଦି ଦେଉଛନ୍ତି, କଳଙ୍କ ଲଦି ଦେଉଛନ୍ତି ବାଜପେୟୀଙ୍କ ନାଁରେ, ଆପଣ ଏହାକୁ ଗ୍ରହଣ କରୁଛନ୍ତି କି? ନିଶ୍ଚୟ ଉତ୍ତର ଆଶା କରିବି, ମୁଁ କମେଣ୍ଟ ବକ୍ସକୁ ଆସିକି ଉତ୍ତର ରଖିବେ। ଧନ୍ୟବାଦ, ନମସ୍କାର।